ନମସ୍କାର, ମୁଁ ତୃପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ଆଜି କଳିଙ୍ଗ ଟିଭି ମୋତେ ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ଭାବେ ବାଛିଥିବାରୁ ମୁଁ କଳିଙ୍ଗ ଟିଭି ପରିବାରକୁ ଧନ୍ୟବାଦ ଜଣାଉଛି।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଲ୍ଲୀସାହି ପଞ୍ଚାୟତ ଶୁକ୍ଲେଶ୍ୱର ଗ୍ରାମ। ଏହି ଗ୍ରାମରେ 12 ଘର ମାଳି ପରିବାର ରୁହନ୍ତି। ଏମାନେ ପୂର୍ବପୁରୁଷରୁ ତାଙ୍କର କୌଳିକ ବୃତ୍ତି ଠାକୁରଙ୍କ ଫୁଲହାର, ବାହାଘର ମୁକୁଟ ଆଦି ସୋଲରେ ତିଆରି ବିଭିନ୍ନ ଉପକରଣ ତିଆରି କରିଥାନ୍ତି। ବିଶେଷ କରି ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ଘରେ ଘରେ ଡଙ୍ଗା ତିଆରି କରିବାରେ ବ୍ୟସ୍ତ ରୁହନ୍ତି। ପୂର୍ବରୁ ଏମାନେ ବିଲର ପାଟ ମଝିରୁ ସୋଲ ଆଣି ସେଥିରୁ ଡଙ୍ଗା ପ୍ରସ୍ତୁତ କରିଥାନ୍ତି। ମାତ୍ର ଏବେ ଆଉ ଆଗ ଭଳି ସୋଲ ନ ମିଳିବାରୁ କର୍କରେ ବିଭିନ୍ନ ପ୍ରକାରର ରଙ୍ଗବେରଙ୍ଗର ଡଙ୍ଗା ତିଆରି କରୁଛନ୍ତି। 5 ଟଙ୍କାଠାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ଗୋଟିଏ ଡଙ୍ଗାକୁ ବିକ୍ରି କରିଥାନ୍ତି। ଡଙ୍ଗା ତିଆରି ପାଇଁ ସୋଲ, ଅଠା, ରଙ୍ଗୀନ କାଗଜ, ପିଞ୍ଛ ଆଦି ଆବଶ୍ୟକ ପଡ଼େ। ଏଠାରେ ପ୍ରତ୍ୟେକ ଘରର ପରିବାର ପ୍ରତିବର୍ଷ ଡଙ୍ଗା ତିଆରି କରି 2-3 ହଜାର ଟଙ୍କା ରୋଜଗାର କରନ୍ତି। ଗତ 2 ବର୍ଷ ହେବ କୋଭିଡ କଟକଣା ପାଇଁ ଡଙ୍ଗା ବେପାର ମାନ୍ଦା ପଡ଼ିଯାଇଛି।
ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଲ୍ଲୀସାହି ପଞ୍ଚାୟତ ଶୁକ୍ଳେଶ୍ୱର ଗ୍ରାମରେ। ଏଠାରେ 10ରୁ 12 ଘର ମାଳି ପରିବାର ଅଛନ୍ତି। ତ ଆମେ ଆସନ୍ତୁ ସେମାନଙ୍କ ଠାରୁ ପଚାରି ବୁଝିବା କିପରି ଚାଲିଛି ସେମାନଙ୍କର ଡଙ୍ଗା ତିଆରି କାର୍ଯ୍ୟକ୍ରମ।
ଡଙ୍ଗା 2 ବର୍ଷ ହେଲା, ଆର ବର୍ଷ ସେମିତି ହେଇକି ରହିଲା। 2 ବର୍ଷ ହେଲା କିଛି ବେପାର ଫେପାର ସେମିତି ହେଲାନି, ସବୁ ବନ୍ଧାବନ୍ଧି ହେଇକି ରହିଲା। 1000 2000 ଟଙ୍କା ବେପାର ଆମର ହୁଏ। ଆଉ ଏ ବର୍ଷ ତ ଏ ଡଙ୍ଗା ଫଙ୍ଗା ଖରା ଫରା ହେଉନି, ଆଉ ଡଙ୍ଗା ଶୁଖୁନି, ସୋଲ ଶୁଖୁନି, ଆଉ ଡଙ୍ଗା ବାନ୍ଧିବୁ କ'ଣ? ଆଉ ସବୁ ହିନ୍ଦେ ହେଇକି ଥୁଆ ହେଇଛି। କେମିତି କ'ଣ ବେପାର ଫେପାର ହେବ, କେମିତି କ'ଣ ଚଳିବୁ? ସରକାର ତରଫରୁ କିଛିଟା ସାହାଯ୍ୟ ମିଳିଲେ ଆମେ କିଛିଟା ହୁଅନ୍ତୁ।
ଏଇଟା ହେଉଛି ଆମର ବୃତ୍ତି, ଡଙ୍ଗା କାମ। ହଁ, ଆଉ ଆମର ପାଣିରେ ସୋଲ ଆସିଥାଏ, ସେ ଆମର କାମ ଫାମ ହୁଏ, ଆମ ଇଏ କରୁ। 2 ବର୍ଷ ହେଲା ଇଏ ଲକଡାଉନ୍ ସକାଶେ ସୋଲ ଫୋଲ ଆମେ କାଢ଼ି ପାରୁନୁ କି ଆଣିପାରୁନୁ।
ବର୍ଷା ଯୋଗୁଁ ଏ ବର୍ଷ ସୋଲ ଫୋଲ କାଢ଼ି ପାରୁନୁ। ଆଉ ଅଳ୍ପ ସୋଲ କାଢ଼ିଥିଲୁ, ସେଥିରେ କିଛି ହେଇନି କାମ। ଆଉ କର୍କ ଆଣିକିରି ତିଆରି କରୁଛୁ। କର୍କ ଗୁଡ଼ାକ 20 ଟଙ୍କା, 30 ଟଙ୍କା, କାର୍ଡ଼ବୋର୍ଡ଼, କାଗଜ ଆଉ ଇଏ ଯେଉଁ ତାର ସବୁ ସୋଲ ଫୋଲ ହରିକା ଆଣିକିରି କଟାକଟି କରି ଆମେ ପରିବାର ସବୁ ତିଆରି କରୁଛୁ। ଆଉ
ଚଳିତ ବର୍ଷ ଲଘୁଚାପ ଜନିତ ଲଗାଣ ବର୍ଷା ବୋଝ ଉପରେ ନଳିତା ବିଡ଼ା ପରି ହୋଇଛି। ବିକ୍ରି ହେବ କି ନାହିଁ ସେଥିପାଇଁ ଦ୍ୱନ୍ଦ୍ୱରେ ରହିଛନ୍ତି ମାଳି ପରିବାର। ଯେତିକି ପରିଶ୍ରମ କରାଯାଇ ଡଙ୍ଗା ତିଆରି କରାଯାଉଛି, ସେତିକି ମୂଲ୍ୟ ପାଉନଥିବା କହିଛନ୍ତି ମାଳି କାରିଗରମାନେ। ପରିବାରର ସମସ୍ତ ସଦସ୍ୟ ଡଙ୍ଗା ତିଆରିରେ ବ୍ୟସ୍ତ ଥାଆନ୍ତି, ମାତ୍ର ବ୍ୟବସାୟୀମାନଙ୍କ ଦେଖା ନାହିଁ। ଏପଟେ ବର୍ଷା ପାଇଁ ଡଙ୍ଗା ତିଆରି ହୋଇପାରେ ନାହିଁ ଠିକ୍ ଭାବେ। ତେବେ ସରକାର ଯଦି ଏହି ମାଳି ପରିବାରଙ୍କୁ ସହାୟତା ଯୋଗାଇ ଦିଅନ୍ତେ, ତେବେ ଉପକୃତ ହୋଇପାରିବେ ବୋଲି ମାଳି ପରିବାରର କାରିଗରମାନେ କହିଛନ୍ତି।
ଆମର ଡଙ୍ଗା ଚାଲିଛି ଏଇଖିନା, ଡଙ୍ଗା ହେଇଗଲାଣି ତଥାପି 4000 ଭଳିଆ। ତାପରେ ବେପାର ସେମିତି ନାହିଁ, ମାନ୍ଦା ଅଛି ବେପାର। ଆମର ଡଙ୍ଗା ହେଉଛି ପାଣି ସୋଲରେ ହେଉଛି, ପ୍ଲସ୍ ଆଉ ଆମର କର୍କ ସୋଲରେ ହେଉଛି। ଆମର ଏଇ ସବୁ ବିଭିନ୍ନ ପ୍ରକାର ଡଙ୍ଗା ହେଉଛି। ଆଉ
ଚଳିତ ବର୍ଷ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ମାଳି ପରିବାର ଡଙ୍ଗା ତିଆରି କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସରକାରୀ ସହାୟତା ଅପେକ୍ଷାରେ ମାଳି ପରିବାର। ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ସହିତ ମୁଁ ତୃପ୍ତି, ରିପୋର୍ଟର ଦିଦି।